ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନଙ୍କ ପାଞ୍ଜି ଖୋଲିବେ ପ୍ରଦୀପ ପାଣିଗ୍ରାହୀ। ଭିକେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କ ଭିତିରି ସମ୍ପର୍କର କରିବେ ପର୍ଦ୍ଦାଫାଶ। ଟାଟା କମ୍ପାନୀରେ ଚାକିରି ନାଁରେ ଠକେଇରେ ସମସ୍ତ ପାଞ୍ଚଟି ମାମଲାରୁ ନିର୍ଦ୍ଦୋଷ ସାବ୍ୟସ୍ତ ହେଲେ ପ୍ରଦୀପ। ବିଜେଡି ମତେ ବାହାର କରିଥିଲା, କିନ୍ତୁ ଓଡ଼ିଶାବାସୀ ବିଜେଡିକୁ ବାହାର କରିଦେଲେ। ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନଙ୍କ ପାଞ୍ଜି ଖୋଲିବେ ପ୍ରଦୀପ ପାଣିଗ୍ରାହୀ ବୋଲି ପରୋକ୍ଷରେ ଭୟଙ୍କର ଧମକ ଦେଇଛନ୍ତି। ଯାହା ଶୁଣିବା ପରେ ନବୀନ ନିବାସରେ ଲୁଚି ରହିଥିବା ଭିକେ ପାଣ୍ଡିଆନଙ୍କର ବ୍ଲଡ ପ୍ରେସର ଏବେ ଧୀରେ ଧୀରେ ବଢିବାରେ ଲାଗିଛି। ଭିକେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କର ଭିତିରି ସମ୍ପର୍କର କାରଣ କଣ, ସେହି କଥା ଉପରୁ ଏବେ ପରଦା ଉଠାଇବେ ଲେଖା ଛିଡ଼ା ନେତା ପ୍ରଦୀପ ପାଣିଗ୍ରାହୀ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଲେଖା ଛିଣ୍ଡିବ କହି ଚର୍ଚ୍ଚାକୁ ଆସିଥିବା ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବେ ପାଞ୍ଜି ଖୋଲିବେ କହିଲେଣି। ସେ କେଉଁ ପାଞ୍ଜି ଖୋଲିବେ ଏବଂ କେବେ ଖୋଲିବେ ଯଦିଓ ସ୍ପଷ୍ଟ ଭାବେ କହିନାହାନ୍ତି, ତଥାପି ପୂର୍ବ ସରକାରରେ କିଛି ରହସ୍ୟ ରହିଛି, ଯାହାକି ସାଂସଦ ପ୍ରଦୀପ ପାଣିଗ୍ରାହୀ ଜାଣିଛନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ତାଙ୍କର ଏମିତି କଥା ଶୁଣି ଏବେ ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନ ମଧ୍ୟ ଚିନ୍ତିତ ଅବସ୍ଥାରେ ଥିବେ ବୋଲି ଚର୍ଚ୍ଚା ଚାଲିଛି। ଟାଟା କମ୍ପାନୀରେ ଚାକିରି ନାଁରେ ଠକେଇ ମାମଲାରେ ସମସ୍ତ ପାଞ୍ଚଟି ମାମଲାରୁ ନିର୍ଦ୍ଦୋଷ ସାବ୍ୟସ୍ତ ହେଲା ପରେ ପ୍ରଦୀପ ପାଣିଗ୍ରାହୀ ଆଶ୍ୱସ୍ତି ଲାଭ କରିବା ସହିତ ଗଣମାଧ୍ୟମକୁ ଏଭଳି ଏକ ପ୍ରତିକ୍ରିୟା ଦେଇଛନ୍ତି। ତେବେ ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି ଯେ ମୋତେ କୋର୍ଟ ପାଞ୍ଚଟି ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ଏହାଦ୍ୱାରା ମୋ ପୁଅ, ଝିଅ ଓ ଗୋପାଳପୁରର ଜନତାଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଛି। ସେ କହିଛନ୍ତି ଯେ ମୋତେ ଷଡ଼ଯନ୍ତ୍ର କରି ଗିରଫ କରାଯାଇଥିଲା, ବିଜେଡିରୁ ମଧ୍ୟ ବାହାର କରିଦିଆଯାଇଥିଲା, କିନ୍ତୁ ଓଡ଼ିଶାବାସୀ ବିଜେଡିକୁ ବାହାର କରିଦେଇଛନ୍ତି, କାରଣ ସମୟ ବଦଳି ଯାଇଛି। ମୋ ବିରୋଧରେ ସେମାନେ ଜନବିରୋଧୀ ଅଭିଯୋଗ ଆଣିଥିଲେ, କିନ୍ତୁ ରାଜ୍ୟବାସୀ ତାଙ୍କୁ ଜନବିରୋଧୀ ବୋଲି ପ୍ରମାଣିତ କରିଦେଲେ। ଯେଉଁମାନେ ମୋତେ ଦଳ ବିରୋଧୀ କହି ଦଳରୁ ବାହାର କଲେ, ସେମାନଙ୍କ ପାଖରେ କ୍ଷମତା ଥିଲା। ଆଉ ନବୀନ ବାବୁଙ୍କୁ ଏମିତି କହିବି ଯେ ସେ ଦଳର ସଭାପତି ଓ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ମୁଁ ଯେତେବେଳେ ଗିରଫ ହେଲି, ତାଙ୍କ ପାଟିରୁ ପଦେ କଥା ବାହାରିଲା ନାହିଁ। ମୁଁ ଗିରଫ ହେଲା ପରେ କୌଣସି ପ୍ରତିକ୍ରିୟା ଦେଇନଥିଲି। ବିଜେଡିର ବିପର୍ଯ୍ୟୟ ପାଇଁ କେବଳ କାର୍ତ୍ତିକ ନୁହେଁ, ନବୀନ ପଟ୍ଟନାୟକ ମଧ୍ୟ ଦାୟୀ। ରାଜ୍ୟରେ ଯେଉଁ 51 ଜଣ ବିଜେଡି ବିଧାୟକ ଅଛନ୍ତି, ସେଥିରୁ ମଧ୍ୟ ତଳକୁ ଖସିବ ବୋଲି ସେ ବିଜେଡିକୁ ଭୟ ଦେଖାଇଛନ୍ତି। ଆଉ ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିର ପାଣିପାଗ ଏବେ ସରଗରମ ହୋଇଛି। Bureau report, G7 Odia.